ସ୍ୱାଭିମାନ ଅଞ୍ଚଳରୁ ସମୃଦ୍ଧିର ଉଡ଼ାଣ। ମାଲକାନଗିରିରେ ବିମାନ ସେବାର ଟ୍ରାଏଲ୍ ରନ୍। ପ୍ରଥମ ଥର ପାଇଁ ଓହ୍ଲାଇଲା VT-100 ବିମାନ। ବିମାନ ବନ୍ଦରକୁ ଯାଞ୍ଚ କଲେ ପାଇଲଟ। ଭିତ୍ତିଭୂମିକୁ ପ୍ରଶଂସା। ଆସନ୍ତା 9 ତାରିଖରେ ବିମାନ ସେବାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ। ଓଡ଼ିଶା ଜଙ୍ଗଲରେ କଳାବାଘ। ଚାରିଟି କଳାବାଘ ଏକା ସଙ୍ଗେ ବୁଲୁଥିବା ସୂଚନା। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଲେ, ବିରଳ ଦୃଶ୍ୟ। ଚୋର ଧରାଇଲେ ମିଳିବ 10,000। ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ଧରିବାକୁ ଲୋକଙ୍କ ସହଯୋଗ ଲୋଡ଼ିଲା କମିଶନରେଟ୍ ପୁଲିସ। ରାଜଧାନୀର ବିଭିନ୍ନ ସ୍ଥାନରେ ମରାଯାଇଛି ଅଭିଯୁକ୍ତଙ୍କ ଫଟୋ। ବିଭିନ୍ନ ଆପାର୍ଟମେଣ୍ଟରୁ କରିଥିଲେ ସିରିଜ୍ ଲୁଟ୍। ଲୁଟେରାଙ୍କ ସମ୍ପର୍କରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ରାୟଗଡ଼ା ଗୁଣୁପୁରରେ ନକଲି ଖଣି ଅଧିକାରୀ କରୁଛନ୍ତି ଜରିମାନା ଆଦାୟ। ଗାଡ଼ିକୁ ଅଟକାଇ ଚାଲିଛି ମୋଟା ଅଙ୍କର ଟଙ୍କା ଆଦାୟ। ଅସଲ ଅଧିକାରୀଙ୍କ ଉପସ୍ଥିତି ସହ ସଲାସୁତୁରାରେ ଚାଲିଛି କାରବାର। ଜଣାପଡ଼ିବା ପରେ ଘଟଣାସ୍ଥଳରୁ ଛୁ ମାରିଲେ ଉଭୟ ଅଧିକାରୀ। ସୋସିଆଲ ମିଡିଆରେ ଟଙ୍କା ଆଦାୟ ଭିଡିଓ ଭାଇରାଲ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ତୁରୁଙ୍ଗା ପମ୍ପିଂ ଷ୍ଟେସନରେ ପହଞ୍ଚିଲା ହୀରାକୁଦ ପାଣି। କ୍ଷେତରେ ମାଡ଼ିବ ପାଣି। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଖରିଫ ସହ ରବି ଚାଷ ପାଇଁ ମିଳିବ ଜଳସେଚନ ସୁବିଧା। ଚାରିଟି ବ୍ଲକର 25,600 ହେକ୍ଟର ଜମିକୁ ମିଳିବ ପାଣି। କପିଳାସ ହସ୍ତି ସଂରକ୍ଷଣ କେନ୍ଦ୍ରରେ ଦନ୍ତାର ମୃତ୍ୟୁ ଘଟଣା। ଟ୍ରାଙ୍କୁଲାଇଜ୍ ପାଇଁ ଦିଆଯାଇଥିଲା ମାତ୍ରାଧିକ ଡୋଜ୍। ନନ୍ଦିଘୋଷ ଟିଭି ହାତରେ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ହାତୀର ଦୃଶ୍ୟ। ମୃତ୍ୟୁର କାରଣ ଖୋଜୁଛି ସ୍ୱତନ୍ତ୍ର ଦଳ। ସେପଟେ ଢେଙ୍କାନାଳ ଚାଉଳିଆ ଗାଁରେ ଯୁବକଙ୍କୁ କଚଡ଼ି ମାରିଲା ଦନ୍ତା। ଇସ୍ରାଏଲ ଗାଜା ଯୁଦ୍ଧକୁ ପୁରିଲା 3 ମାସ। ଇସ୍ରାଏଲ ସେନା ଆକ୍ରମଣରେ ଉତ୍ତର ଗାଜାରୁ ହମାସ ଆତଙ୍କୀଙ୍କ ମୂଳପୋଛ, ଛାରଖାର ଶିବିର। ଏବେ କେନ୍ଦ୍ର ଓ ଦକ୍ଷିଣ ଗାଜାରେ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ ସେନା। ଯୁଦ୍ଧରେ ଗଲାଣି 22,000 ଜୀବନ। ଏବେ ବି ହମାସ ଆତଙ୍କୀଙ୍କ ପାଖରେ 132 ପଣବନ୍ଦୀ। ଭାରତୀୟ ବାୟୁସେନାର ଆଉ ଏକ ମାଇଲ ଖୁଣ୍ଟ। ରାତିର ଅନ୍ଧକାରରେ ପାକ୍ ସୀମାନ୍ତ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଯୁଦ୍ଧ ବିମାନ ହରକୁଲେସ୍ C-130ର ଅବତରଣ। ଏଲିଟ୍ ଫୋର୍ସେସ୍ ଗରୁଡ଼ କମାଣ୍ଡୋଙ୍କୁ ନେଇ ରାତିରେ ଲ୍ୟାଣ୍ଡିଂ କରି ଦେଖାଇଲା ସାମର୍ଥ୍ୟ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର, ଶତ୍ରୁପକ୍ଷକୁ ଚକମା ଦେଇ ରାତିରେ ଅବତରଣ ଅଭ୍ୟାସ।